ବାଲାକୋଟ ଏୟାର ଷ୍ଟ୍ରାଇକ୍ ହିରୋ ଅଭିନନ୍ଦନଙ୍କୁ ପଦୋନ୍ନତି। ୱିଙ୍ଗ କମାଣ୍ଡରରୁ ଗ୍ରୁପ୍ କ୍ୟାପ୍ଟେନଙ୍କୁ ପ୍ରମୋଟ। ବିଭିନ୍ନ ମହଲରୁ ଶୁଭେଚ୍ଛା। 2019 ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନର ଲଢୁଆ F-16କୁ ମଝି ଆକାଶରେ ଖସାଇଥିଲେ ବାୟୁବୀର। ଆର୍ଥିକ ସମସ୍ୟାରୁ ସ୍ତ୍ରୀ ଏବଂ ଛୁଆଙ୍କୁ ମାରିଥିଲେ ସ୍ୱାମୀ। ଭୁବନେଶ୍ୱର କଳିଙ୍ଗନଗର ଡବଲ ମର୍ଡର ମାମଲାରୁ ପରଦା ହଟାଇଲେ ଭୁବନେଶ୍ୱର ଡିସିପି। ଆର୍ଥିକ ସମସ୍ୟା ଯୋଗୁଁ ମାନସିକ ଚିନ୍ତାରେ ଥିଲେ ଅଭିଯୁକ୍ତ। ସେପଟେ ଏବେ ବି ରହସ୍ୟ ଘେରରେ ମା ଝିଅଙ୍କୁ ଆକ୍ରମଣ ମାମଲା। ବାଣ ଭିଡ଼ିବା ବେଳେ ଅଘଟଣ। କଟକ ତିଗିରିଆରେ ବିସ୍ଫୋରଣ ଘଟି 3 ଜଣ ଆହତ। ଗୁରୁତର ମଧ୍ୟରେ ଜଣେ 1.5 ବର୍ଷର ଶିଶୁ। ଏସ୍ସିବି ମେଡିକାଲରେ ଚାଲିଛି ଚିକିତ୍ସା। ଶ୍ରୀମନ୍ଦିର ଚାରିପଟେ ଲାଗିବ 144 ଧାରା। କାଉଁରିଆ କାଠି ଜାଳିବା ମନା। ସିଂହଦ୍ୱାର ଏବଂ ଚତୁଃପାର୍ଶ୍ୱରେ କଟକଣା ଲଗାଇବ ଜିଲ୍ଲା ପ୍ରଶାସନ। ଆସନ୍ତାକାଲି ଭୋର 4ଟାରୁ ମଧ୍ୟରାତ୍ର ଯାଏଁ 144 ଧାରା ରହିବ ବଳବତ୍ତର। ଜଗା ଦର୍ଶନ ବି ବନ୍ଦ ରହିବ। ମହାଲିଙ୍ଗ ମମିତା ହତ୍ୟା ମାମଲା। କଲେଜର ଯୁକ୍ତ 2 ଏବଂ ଯୁକ୍ତ 3 ଛାତ୍ରୀ ନିବାସରେ ଉପଜିଲ୍ଲାପାଳ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ତଦନ୍ତ। ସେପଟେ ଛାତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥା କରିବାକୁ ଉପଜିଲ୍ଲାପାଳଙ୍କୁ ଭେଟିଲେ ଅଭିଭାବକ ସଂଘ। ଘର ଘର ଟିକା ଅଭିଯାନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବୁଷ୍ଟ। 50%ରୁ କମ୍ ଟିକାକରଣ ହୋଇଥିବା 40 ଜିଲ୍ଲାର ଜିଲ୍ଲାପାଳ ଏବଂ ସେହି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା। ଅପହଞ୍ଚ ଇଲାକାରେ ଟିକାଦାନ ତ୍ୱରାନ୍ୱିତ କରିବାକୁ ପରାମର୍ଶ। ଏବଂ ଦୀପାବଳି ପାଇଁ ଅଯୋଧ୍ୟାରେ ଭବ୍ୟ ଆୟୋଜନ। ଶ୍ରୀରାମ, ଲକ୍ଷ୍ମଣ ଏବଂ ମାତା ସୀତାଙ୍କୁ ପୂଜା କରି ଆଗମନ କରାଇଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆସନ୍ତାକାଲି 12 ଲକ୍ଷ ଦୀପରେ ଝଟକିବ ଶ୍ରୀରାମଙ୍କ ନଗରୀ।